ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଓଡ଼ିଆ ଡାଲମା ରେସିପି ପ୍ରସ୍ତୁତ କରିବା, ଯେମିତିକି ବିନା ପିଆଜ ରସୁଣରେ ଆଉ ମନ୍ଦିରର ବି ବାସ୍ନା ଆଉ ଟେଷ୍ଟ ବି ଆସିବ। ଚାଲନ୍ତୁ, ସେଥିଲାଗି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି। ଆଉ ଡେରି ନକରି ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ସେଥିଲାଗି ମୁଁ ନେଇଯାଇଛି ଗୋଟିଏ କପ୍ ବା 100 ଗ୍ରାମ ହରଡ଼ ଡାଲି ଆଉ ନେଇଛି 75 ଗ୍ରାମ ବୁଟ ଡାଲି। ତାକୁ ଧୋଇକି ଭଲ ଭାବେ ସଫା କରିଦେଇଛି ଆଉ ବୁଟ ଡାଲିକୁ ବି ବତୁରେଇ ଦେଇଛି। ତା ସହିତ ଦୁଇଟି ବାଇଗଣକୁ ବି କାଟି ରଖିଦେଇଛି ପାଣିରେ କଳା ନ ହେବା ପାଇଁ। ଗୋଟିଏ କଞ୍ଚା କଦଳୀକୁ ବି ଛୋଟ ଛୋଟ ଆକାରରେ କାଟି ରଖିଛି। କିଛି ଦେଶୀ ଆଳୁ ନେଇଛି। ତାପରେ ନେଇଛି ଆଳୁ ଆଉ ଆମର ବିନ୍ସ, ଆଉ ନେଇଛି କଖାରୁ, ତା ସହିତ ନେଇଛି ଫୁଲକୋବି ଆଉ କିଛି ଆଉ ଦୁଇଟି ଟମାଟୋ ବି ନେଇଛି। ତାକୁ କାଟି ସବୁ ରେଡ଼ି କରି ରଖିଦେଇଛି। ଆପଣମାନେ ଚାହିଁଲେ ସେଥିରେ ଆଉ ବିଭିନ୍ନ ପ୍ରକାର ପରିବା ଦେଇପାରିବେ। ଦେଖନ୍ତୁ, ତା ସହିତ ଟେଷ୍ଟ ପାଇଁ ଲୁଣ ନେଇଛି, କିଛି ଧନିଆ ପତ୍ର ବି ନେଇଛି। ଆଉ ତା'ର ଗୋଟେ ମସଲା ଆମେ ପ୍ରସ୍ତୁତ କରିବା ଡାଲମା ପାଇଁ, ତାକୁ ବି ରେଡ଼ି କରି ରଖିଛି। ଅଳ୍ପ ହେଙ୍ଗୁ ବି ନେଇଛି ଆଉ ତା ନଡ଼ିଆ କୋରା ବି କିଛି ନେଇଛି। ତା ସହିତ ଅନ୍ୟାନ୍ୟ ମସଲା ବି ନେଇଛି। ଦେଖନ୍ତୁ, ତା ସହିତ ନେଇଛି ମୁଁ ଦେଶୀ ଘିଅ, ପଞ୍ଚୁଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ ପାନମହୁରି ଆଉ ହଳଦୀ ଗୁଣ୍ଡ ଆଉ କିଛି କାଟି ରଖିଥିବା ଅଦା। ଚାଲନ୍ତୁ, ଡେରି ନକରି ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଦେଇଦେଇଛି ପ୍ରେସର୍ କୁକର୍। ଆମେ ପ୍ରେସର୍ କୁକର୍ରେ ଅଳ୍ପ ସିଝାଇବା, ତାପରେ ପୁଣି ଡେକ୍ଚିରେ ବି ପ୍ରସ୍ତୁତ କରିବା। ଦେଖନ୍ତୁ, 2 ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଦେଇଛି। ପାଣି ଗରମ ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ସେଥିରେ ହରଡ଼ ଡାଲିକୁ ଦେଇଦେବା। ଆପଣ ଚାହିଁଲେ ମୁଗ ଡାଲି ବି ଦେଇପାରିବେ ଆଉ ବିଭିନ୍ନ ପ୍ରକାର ଡାଲି ବି ଦେଇ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଆଜି ବୁଟ ଡାଲି ଆଉ ହରଡ଼ ଡାଲିରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆମେ ସେଥିରେ ବୁଟ ଡାଲି ବି ଦେଇଦେବା, ସିଏ ବି ବତୁରି ଯାଇଛି। ତାପରେ ସେଥିରେ ବର୍ତ୍ତମାନ ତା'ର ଟେଷ୍ଟ ପାଇଁ ତାକୁ ଆମେ ଲୁଣ ଦେଇଦେବା। ମୁଁ ଏମିତି ଗୋଟେ ଚାମଚ ଲୁଣ ଦେଇଛି। ତାର ଲିଡ଼୍କୁ ଟିକେ ଘୋଡ଼ାଇ ଦେବା କିଛି ତା'ର ଉତୁରା ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଉତୁରା ବି ଆସିଗଲାଣି। ବର୍ତ୍ତମାନ ସେଥିରେ ଆମେ କିଛି କାଟି ରଖିଥିବା ପରିବାକୁ ଦେବା। ଆମେ ଦେଇଦେବା ଆଳୁ, ତାପରେ ଦେଇଦେବା ବିନ୍ସ କାଟି ରଖିଥିବା, ଆଉ ମାଟି ଆଳୁ ବି ଦେଇଦେବା। ତାପରେ ଆମେ ଦେଇଦେବା କଞ୍ଚା କଦଳୀ ବି କାଟି ରଖିଛେ, ଆଉ ବାଇଗଣ, ଫୁଲକୋବି, ଟମାଟୋ ଆମେ ପରେ ଦେବା। ଦେଖନ୍ତୁ, ଦୁଇଟି ତେଜପତ୍ର ଦେଇଦେବା, ତାର ବଢ଼ିଆ ବି ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେବା। ଗୋଟେ ସିଟି ଆସିଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଆମେ ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିଲାଗି ମୁଁ 2 ଚାମଚ ନେଇଛି ଜିରା, ଆଉ ନେଇଛି କିଛି ଡାଲଚିନି, ଆଉ 3ଟି ଶୁଖିଲା ଲଙ୍କା, ଆଉ ଅଳ୍ପ ଗୋଲମରିଚ ଆଉ ଗୋଟେ ଇଲାଇଚି। ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ବି ଦେଇଛି ଆମର ପାନମହୁରି। ବର୍ତ୍ତମାନ ତାକୁ ଅଧା ତାକୁ ଭାଜିଦେବା, ମାନେ ବହୁତ ଭାଜିବାନି, ଯେମିତି କଳା ହେଇଯିବ ତାକୁ। ତାପରେ ତା'ର ଗୋଟେ ଭଲ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଲିଡ଼୍ ଆମେ ବାହାର କରିଦେଲେ। ଦେଖନ୍ତୁ, ପରିବା ଗୁଡ଼ାକ ବି ଅଧା ସିଝିଯାଇଛି। ସେଥିରେ ମୁଁ ବର୍ତ୍ତମାନ ବାଇଗଣ ବି ଦେଇଦେଲି। ତାପରେ ତାକୁ ଦେଇଦେବା ଆମେ ଫୁଲକୋବି ଦେଇଦେବା ସେଥିରେ, ଆଉ କାଟି ରଖିଥିବା କଖାରୁକୁ ବି ଦେଇଦେବା, ଆଉ କାଟିଥିବା ଟମାଟୋକୁ ବି ଦେଇଦେବା। ବର୍ତ୍ତମାନ ଏବେ ତାକୁ ଆଉ ଲିଡ଼୍ ତାକୁ ପ୍ରେସ୍ କରିବାନି। ଏମିତି ଦେଖନ୍ତୁ, ଏମିତିରେ ସେ 50% ବି ସିଝିଯାଇଛି। ଆଉ ବାକି ଆମେ ଖାଲି ସେମିତି ଖୋଲା କରି ସିଝାଇବା। ଦେଖନ୍ତୁ, ତାର ଟେଷ୍ଟ ପାଇଁ ଆମେ ଅଦା ଯେଉଁ ଛେଚି ରଖିଛି ତାକୁ ମିଶାଇଦେବା। ତାର କଭରକୁ ଆମେ ଅଧା ଘୋଡ଼େଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସିଝାଇବା ପାଇଁ ଗୋଟେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏମିତି କରିବା ଦ୍ୱାରା ବହୁତ ଟେଷ୍ଟ ବି ଲାଗେ, ତା'ର ବାସ୍ନା ବି ବହୁତ ବଢ଼ିଆ ବି ଆସୁଛି। ଏମିତି ଦେଖନ୍ତୁ, ପ୍ରାୟ ସେ ସିଝି ଆସିଲାଣି। ଏମିତି ହିଁ ଆମେ ବାରମ୍ବାର ତାକୁ ଘାଣ୍ଟି ଘାଣ୍ଟି ତାକୁ ତା'ର ଡାଲମା ଆମେ ପ୍ରସ୍ତୁତ କରିବା। ପରିବା ଗୁଡ଼ାକ ବେଶୀ ସିଝିଗଲେ ଭଲ ଲାଗିବନି। ଏମିତି ହିଁ ଆମେ ଦରଦରା କରି ଟିକେ ରଖିବା। ଆପଣ ଚାହିଁଲେ ଡେକ୍ଚିରେ ବି କରିପାରିବେ, କିନ୍ତୁ ମୁଁ କମ୍ ସମୟରେ ପ୍ରସ୍ତୁତ କରିବା ପାଇଁ ଏମିତି କରିଦେଲି। ଦେଖିଲେ ନା, କେତେ ବଢ଼ିଆ ବି ଧୀରେ ଧୀରେ ପୁରା ସିଝି ଆସିଲାଣି। ଏମିତି 20 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଗୋଟେ ଅଲଗା ବାଉଲରେ ବାହାର କରିଦେବି। ଦେଖନ୍ତୁ, ଗୋଟେ ରସ ବାଉଲରେ ମୁଁ ନେଇଯାଇଛି। ଦେଖନ୍ତୁ, ପରିବା ଗୁଡ଼ାକ ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ କିଛି ନଡ଼ିଆ କରିଦେଇଦେବା। ନଡ଼ିଆ କରିଦେଲେ ତା'ର ଡାଲମାର ବାସ୍ନାଟା ବହୁତ ବଢ଼ିଆ ବି ଆସେ, ବହୁତ ଟେଷ୍ଟ ବି ଲାଗେ।
ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ପରିବା ଗୁଡ଼ାକ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ତାକୁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତା'ର ଡାଲମା ମସଲାକୁ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖିଲେ ନା, ଧୀରେ ଧୀରେ ସେ ବି ପୁରା କେତେ ବହଳିଆ ବି ହେଇଗଲାଣି। ଆମେ ତା'ର ଯେତିକି ଆବଶ୍ୟକ ପାଣି ସେତିକି ଦେଇଥିଲେ। ଦେଖିଲେ ନା, ଏମିତି ଆମର 30 ମିନିଟ୍ ମାନେ ଅଧଘଣ୍ଟାରେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ତା'ର ଏବେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିଲାଗି ମୁଁ ଗୋଟେ ଫୁଟଣ କରାରେ ଦେଇଦେଇଛି, 2 ଚାମଚ ଦେଇଦେଇଛି ଦେଶୀ ଘିଅ। ସେଥିରେ ବର୍ତ୍ତମାନ ଦେଇଦେବା ଆମେ ପଞ୍ଚ ଫୁଟଣ। ମୁଁ ଗୋଟେ ଚାମଚଟେ ପଞ୍ଚ ଫୁଟଣ ନେଇଯାଇଛି। ବର୍ତ୍ତମାନ ସେଥିରେ ଆମେ କିଛି ତେଜପତ୍ର ଆଉ 3ଟି ଶୁଖିଲା ଲଙ୍କା ବି ଦେଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟିବା। ପ୍ଲସ୍ ସେଥିରେ ଆମେ ଦେଇଦେବା 2 ପିଞ୍ଚ ହିଙ୍ଗୁ, ଯାହାଦ୍ୱାରା କି ତା'ର ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଉ କେତେ ବଢ଼ିଆ ପୁରା ଆମର ଡାଲମା ପ୍ରସ୍ତୁତ ହେଲା। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସେ ବି ସିଝିଗଲାଣି। ପରିବା ଗୁଡ଼ା ବି ବହୁତ ବଢ଼ିଆ ଭାବରେ ଗୋଟି ଗୋଟି ହେଇ ରହିଛି ବି। ଦେଖିଲେ, ତା'ର ଟେଷ୍ଟ ପାଇଁ ସେଥିରେ ଆମେ କିଛି ଧନିଆ ପତ୍ର ବି ଦେଇଦେବା। ବର୍ତ୍ତମାନ ଆମର ଡାଲମା ବି ରେଡ଼ି ହେଇଗଲା। ତାକୁ ଆଉ ବସେଇବାନି। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆମର ଟେଷ୍ଟି ଡାଲମା ରେଡ଼ି ହେଇଗଲାଣି। ଆପଣ ଘରେ ଏମିତି ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ କରି ଖୁଆନ୍ତୁ। ମୋ ରେସିପି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଡାଲମାର ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।